ହୋଲି ରେ ଗ୍ରହ ଅନୁସାରେ ବାଛନ୍ତୁ ନିଜ ପାଇଁ ରଙ୍ଗ, ନବଗ୍ରହ ହୋଇଯିବେ ପ୍ରସନ୍ନ। ହୋଲି ରଙ୍ଗର ପର୍ବ ଅଟେ। ଏହି ଦିନ ଜ୍ୟୋତିଷ ଶାସ୍ତ୍ରର ମଧ୍ୟ ଅନେକ ମାନ୍ୟତା ରହିଛି। ଶାସ୍ତ୍ର ଅନୁସାରେ ଏହି ଉତ୍ସବରେ ଗ୍ରହମାନଙ୍କର ସନ୍ତୁଷ୍ଟି ପାଇଁ ରଙ୍ଗଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦେବା ଜରୁରୀ। ପ୍ରତ୍ୟେକ ଗ୍ରହଙ୍କର ନିଜର ପ୍ରିୟ ରଙ୍ଗ ରହିଛି। ମାନ୍ୟତା ରହିଛି ଯେ ରଙ୍ଗର ଦୁଷ୍ପ୍ରଭାବରୁ ରକ୍ଷା ପାଇବା ପାଇଁ ରଙ୍ଗ ମଧ୍ୟ ଜନ୍ମ କୁଣ୍ଡଳୀର ଗ୍ରହ ଓ ନକ୍ଷତ୍ରଙ୍କ ଅନୁସାରେ କରିବା ଆବଶ୍ୟକ। ରାଶି ଓ ଗ୍ରହ ଅନୁସାରେ ରଙ୍ଗର ମହତ୍ତ୍ୱ ରହିଥାଏ। ରଙ୍ଗର ପ୍ରଭାବ ମାନବ ଜୀବନ ଉପରେ ଶାସ୍ତ୍ର ଅନୁସାରେ ମଧ୍ୟ ପଡ଼ିଥାଏ। କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ? ମେଷ ରାଶି ପାଇଁ ନାଲି ରଙ୍ଗ ଶୁଭ ଅଟେ। ବୃଷ ରାଶି ପାଇଁ ଧଳା ରଙ୍ଗ ଖୁବ୍ ଶୁଭ ଅଟେ। ମିଥୁନ ରାଶି ଲୋକେ ସବୁଜ ରଙ୍ଗର ଅବିର ଖେଳିବା ଉଚିତ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଧଳା ରଙ୍ଗ ଶୁଭ ଅଟେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ନାଲି ଓ ନାରଙ୍ଗୀ ରଙ୍ଗ ଶୁଭ ଅଟେ। କନ୍ୟା ରାଶି ପାଇଁ ସବୁଜ ଶୁଭ ରଙ୍ଗ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଧଳା ରଙ୍ଗ ଶୁଭସୂଚକ। ବିଛା ରାଶି ପାଇଁ ନାଲି ରଙ୍ଗ ଶୁଭ ଅଟେ। ଧନୁ ରାଶିର ଶୁଭ ରଙ୍ଗ ହଳଦିଆ ଓ ସୁନେଲି ରଙ୍ଗ ଅଟେ। ମକର, କୁମ୍ଭ ରାଶିର ଶୁଭ ରଙ୍ଗ କଳା ଅଟେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ହଳଦିଆ ରଙ୍ଗ ଶୁଭ ରଙ୍ଗ ଅଟେ। ଯଦି ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ କଷ୍ଟ ଦେଉଛନ୍ତି, ତେବେ ନାଲି ରଙ୍ଗ ଅବିର ଅଧିକ ପ୍ରୟୋଗ କରିବା ଆବଶ୍ୟକ। ଯଦି ଚନ୍ଦ୍ରମା ଦୁର୍ବଳ ରହୁଛନ୍ତି, ତେବେ ଧଳା ରଙ୍ଗର ଅଧିକ ପ୍ରୟୋଗ କରିବା ଆବଶ୍ୟକ। ବୁଧଙ୍କ ପ୍ରଭାବରୁ ମୁକ୍ତି ପାଇବା ପାଇଁ ସବୁଜ ରଙ୍ଗରେ ହୋଲି ଖେଳନ୍ତୁ। ଯଦି ବୃହସ୍ପତିଙ୍କ ଖରାପ ପ୍ରଭାବ ରହୁଛି ଆପଣଙ୍କ ଉପରେ, ତେବେ ହଳଦିଆ ରଙ୍ଗ ପ୍ରୟୋଗ କରିବା ଜରୁରୀ। ଯଦି ଶୁକ୍ରଙ୍କର ଖରାପ ପ୍ରଭାବ ଜାତକ ଉପରେ ରହୁଛି, ତେବେ ଚମକୁଥିବା ଧଳା ରଙ୍ଗ ବ୍ୟବହାର କରନ୍ତୁ। ଶନି ଗ୍ରହଙ୍କ କୋପରେ ପ୍ରଭାବିତ ଲୋକେ କଳା ରଙ୍ଗର ବ୍ୟବହାର କରନ୍ତୁ। ରାହୁଙ୍କ କୋପରେ ପ୍ରଭାବିତ ଲୋକେ ବେଲୁନରେ ରଙ୍ଗ ଭରି ହୋଲି ଖେଳନ୍ତୁ। ଯେଉଁମାନଙ୍କ ଜାତକରେ କେତୁଙ୍କ ପ୍ରଭାବ ରହୁଛି, ସେମାନେ ଯେକୌଣସି ଦୁଇଟି ରଙ୍ଗର ବ୍ୟବହାର କରନ୍ତୁ। ଏହାଦ୍ୱାରା କେତୁ ମହାରାଜା ଶାନ୍ତ ରହିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।